ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ କୁମାର ରାଉତ। ଗୁରାଣ୍ଡି ଗ୍ରାମଠୁ 2 to 3 kilometre distance, Gosaini ବ୍ଲକରୁ, ଗୋସାଣୀ ବ୍ଲକ ଅଫିସରୁ 4 କିଲୋମିଟର ଦୂରରେ ଗାଁଟି ଆମର ଅବସ୍ଥିତ ଅଛି, ବୀରନାରାୟଣପୁର ଗୋଟେ ପଞ୍ଚାୟତ। ସେଇଠୁ ପାଖରେ ଅଛି ନୂଆ ଗାଁ, ତାକୁ ଏସଏନଡି ପେଣ୍ଠ ବି କହୁ। ଏ ଦିଟା ଗାଁକୁ ପ୍ରାୟ ଗୋଟେ ଗୋଟେ ଗାଁରେ ଅନ୍ ଆନ୍ ଏଭରେଜ 150ରୁ 250 ଘର ସେଇଠି ଅଛି। ଦିଟା ଏବେ ପର୍ଯ୍ୟନ୍ତ ସେ ରାସ୍ତା, ଗାଁକୁ ରାସ୍ତା ହେଇନି, ବିଲ ହୁଡ଼ାରେ ଗାଡି ସବୁ ଚାଲିଛି। ଆପଣ ଦେଖନ୍ତୁ, ଭାରତ ସ୍ୱାଧୀନତା ହେଲାଣି, ଆଉ କିଛି ମାନେ ଆଉ 24-25 ବର୍ଷ ପରେ ଆମେ 100 ବର୍ଷ ପାଳନ କରିବା। ଓଡ଼ିଶା ତା ପୂର୍ବରୁ ସ୍ୱାଧୀନତା ହେଇଛି, ଆଉ 12 ବର୍ଷ ଭିତରେ ଆମେ ଓଡ଼ିଶା ସ୍ୱାଧୀନତା ମାନେ 100 ବର୍ଷ ପାଳନ କରିବାକୁ ଯାଉଛି। ବାରମ୍ବାର ରିକ୍ୱେଷ୍ଟ ସତ୍ତ୍ୱେ ଗାଁକୁ ଗୋଟେ ଖଣ୍ଡେ ରାସ୍ତା ହେଇପାରୁନି। ଏମିତି ନାହିଁ ଯେ ଜଙ୍ଗଲ ଭିତରେ କୋଉଟେ ଗୋଟେ ଗାଁଟି ରହିଯାଇଛି, ସେଥିରେ ରାସ୍ତା ହେଇନି। ବ୍ଲକ ଅଫିସ ପାଖରେ ଗୋଟେ ଗାଁଟି ରହିଯାଇଛି, ସେ ଗାଁକୁ ରାସ୍ତା ଏବେ ପର୍ଯ୍ୟନ୍ତ ହେଇପାରୁନି ଆଜ୍ଞା। ଦିଥର ତିନିଥର ଯୋଉ ବିଧାୟକ ଇଲେକ୍ସନ ସବୁ ହେଇଛି, ସେ ଇଲେକ୍ସନରେ ତାଙ୍କୁ ଷ୍ଟୋରି ଗୋଟେ କୁହାହେଇଛି, ଏଥିରେ ଆମର ସରକାର ଚାଲିନି, ସେଥିଲାଗି ଆମେ ଆପଣଙ୍କର ରାସ୍ତାଟା ବନେଇ ପାରୁନୁ। ଯେତେବେଳେ ଆମ ସରକାର ଆସିବ, ଆମେ ସେ ରାସ୍ତାଟାକୁ ବନେଇ ଦେଇପାରିବୁ। ମୋର ଏଥିରେ ପ୍ରଶ୍ନ ରହିବ, ସରକାର ଯାହାର ବି ରହୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଗୁଡ଼ାଏ ସ୍କିମ୍ ଚାଲିଛି, ଗାଁ ମାନଙ୍କ ଉପରେ ସବୁ ସରକାର ଫୋକସ୍ କରିଲେଣି। ରାସ୍ତା ବନେଇବା ପାଇଁ ଯଦି ଚାହିଁଥିଲେ, ଆପଣ ଯଦି ରିକ୍ୱେଷ୍ଟ କରି ଦି ଚାରିଟା ଲେଟର ଲେଖିକି ଦେଇଥାନ୍ତେ ଉପଯୁକ୍ତ କାର୍ଯ୍ୟକାରୀ ଅଧିକାରୀକୁ, ଏଜ୍ ଏ ବିଧାୟକ, as a public representative, as a ପ୍ରଶାସନିକ ଅଧିକାରୀ, ଆପଣ ଲେଖିକି ଦେଇଥାନ୍ତେ, ସେ ରାସ୍ତା ଏବେ ପର୍ଯ୍ୟନ୍ତ ବନେଇକିରି ସେ ଗାଁ ଲୋକମାନେ ଉପକୃତ ହେଇପାରିଥାନ୍ତେ। ନିର୍ବାଚନ ସମୟରେ ମୁଁ ଯୋଉ ଯାଇଥିଲି, ବୃଦ୍ଧ ଲୋକମାନେ ସେଠି ଯୋଉ ଗାଁରେ ରହନ୍ତି, ସେମାନେ କହିଲେ କି ସାର୍, ଆମକୁ ସମସ୍ତେ ଆସିକିରି ଷ୍ଟୋରି କହିକି ଯାଉଛନ୍ତି, କେହି ଆମ ଗାଁଟାକୁ ରାସ୍ତା କରୁନାହାନ୍ତି। ସେ ବିଲ ହୁଡ଼ା ରାସ୍ତାରେ ଏବେ ପର୍ଯ୍ୟନ୍ତ ଲୋକ ଯିବା ଆସିବା କରୁଛନ୍ତି। ବିଗତ ଦିନରେ ମୁଁ ଆପଣଙ୍କୁ ଗୋଟେ ଫଟୋ ଦେଖୁଛି, ସେ ଲୋକ ହଉଛି କିଏ ସାମ୍ପତି ରାଉତ। ସେଇ ଲୋକ ଟ୍ରାକ୍ଟର ଚଲାଉଥିଲେ ସାର୍ ଆଜ୍ଞା। ସେଇଠି ନିଜ ବିଲ ଚାଷ କରିବା ପାଇଁ ଟ୍ରାକ୍ଟର ଧରି ଯାଉଥିଲେ। ଗୋଟେ ବାଇକ୍ ଆସିଲା, ତାକୁ ରାସ୍ତା ଦେବା ପାଇଁ ଗାଡ଼ିଟାକୁ ଟିକେ ସାଇଡ୍ କଲେ, ତାର ଟ୍ରାକ୍ଟରଟା ଟୋଟାଲି ଓଲଟି ପଡ଼ିଲା। ସେ ସଡନଲି ସେଇଠି ସ୍ପଟ ଡେଥ୍ ହେଇଗଲା। ସନ୍ଧ୍ୟା ସମୟଟା, ଯଦି ପୋଲିସକୁ ଇନଫର୍ମ କରିବେ, ତାକୁ ପୋଷ୍ଟମର୍ଟମ କରିବେ, ତାକୁ ଲେଟ୍ କରିଦେବେ। ସେଥିଲାଗି ଗାଁ ଲୋକର ମେଣ୍ଟାଲିଟି ହିସାବରେ ତାକୁ ପୋଲିସ ରିପୋର୍ଟିଂ ବି କରିନାହାନ୍ତି। ମୁଁ ଆପଣଙ୍କୁ ଫଟୋ ଦେଖାଉଛି ସେ ଲୋକର, ସେ ସେଇ ରାସ୍ତାରେ ପଡ଼ିକିରି ସେ ଲୋକର ସ୍ପଟ ଡେଥ୍ ହେଇଛି। ଛୋଟ ଛୋଟ ଛୁଆ ଏବେ ଖରାରେ ସେମାନେ ଚାଲି ଚାଲି ଯାଉଛନ୍ତି। କିଏ କାହା ବାପା ମା ଚାହୁଁନାହାନ୍ତି ଯେ ନିଜ ଛୁଆ ସେଫଲି ସ୍କୁଲକୁ ଯାଉ, ସ୍କୁଲକୁ ରିଟର୍ନ କରି ଆସୁ। ଆପଣ ଦେଖନ୍ତୁ, ଛୋଟ ଛୋଟ ଛୁଆ ଯାକ କେମିତି ସ୍କୁଲକୁ ଯାଉଛନ୍ତି, ଖରାଟାରେ ଯାଉଛନ୍ତି। ସେ ଗାଁକୁ ରାସ୍ତା ନାହିଁ। ସେ ଯଦି ଗାଁକୁ ଯଦି ରାସ୍ତା ପ୍ରପର ହେଇଥାଇ ପାରିଥାନ୍ତା, ସେମାନେ ଗୋଟେ ଅଟୋ କରିଥାନ୍ତେ, ନହେଲେ କିଛି ଗୋଟେ ଛୋଟ ଭେହିକିଲରେ ସେମାନେ ଯିବା ଆସିବା କରିପାରିଥାନ୍ତେ। କାହିଁକି ଗୋଟେ ଭେହିକିଲ ଗଲା ପରେ ଅନ୍ୟ ଭେହିକିଲକୁ ଯିବା ପାଇଁ ସେ ରାସ୍ତା ହେଇପାରିବନି। ତ ବିଲ ହୁଡ଼ାଟା, ତାକୁ ପ୍ରପର ରାସ୍ତା କରାହେଇପାରେନି, ଏବେ ପର୍ଯ୍ୟନ୍ତ ରାସ୍ତା ହେଇନି। ଖରା ଦିନେ ଠିକ ଠାକ ଅଛି, ବର୍ଷା ଦିନେ ଯଦି ସେ ରାସ୍ତାରେ ଯିବେ, ମାଟି କାଦୁଅ ଭିତରେ ପିଲା ମଧ୍ୟ ଏବେ ପର୍ଯ୍ୟନ୍ତ ଆସିକିରି ପାଠ ପଢୁଛନ୍ତି। କିନ୍ତୁ ସେ ଗାଁ ଲୋକଙ୍କୁ ମୁଁ ନିଶ୍ଚୟ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଏତେ ପରିସ୍ଥିତି ସତ୍ତ୍ୱେ ସେ ଗାଁର ଲୋକ ଡକ୍ଟର ପାଠ ଡକ୍ଟର ପାଇଛି, ଡକ୍ଟର ପାଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ଭଲ ଭଲ ପୋଷ୍ଟରେ ଅଛନ୍ତି। କିନ୍ତୁ ଆମ ସରକାରଙ୍କର ଅବହେଳା ଦେଖନ୍ତୁ, ଗାଁ ମାନଙ୍କ ପ୍ରତି କେମିତି ଅବହେଳା, ସେ ଯୋଉଟାକି ଏବେ ପର୍ଯ୍ୟନ୍ତ ଗାଁକୁ ରାସ୍ତା କରାହଉନି। ମୁଁ ବାରମ୍ବାର କର୍ତ୍ତୃପକ୍ଷକୁ ଚିଠି ଲେଖିକି ଦେଇଛି, ବିଡିଓକୁ ମଧ୍ୟ କହିଛି, ପ୍ରଶାସନିକ ଜିଲ୍ଲାପାଳଙ୍କୁ ମଧ୍ୟ କହିଛି, ଗାଁକୁ ଟିକେ ଆସନ୍ତୁ ଆଜ୍ଞା, ଏଇ ରାସ୍ତାଟା ଦେଖିକି ଯାଆନ୍ତୁ, ଏ ଗାଁ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ଯାଆନ୍ତୁ, କେମିତି ଅବହେଳିତ ହେଇ ଅଛନ୍ତି, ସେଇ ଗାଁର ଟିକେ ଅସୁବିଧା ଟିକେ ବୁଝନ୍ତୁ। ମାତ୍ର ଆଜି ପର୍ଯ୍ୟନ୍ତ କେହି ଗାଁଟାକୁ ବୁଝି ନାହାନ୍ତି କି ରାସ୍ତା ଗୋଟେ ଖଣ୍ଡେ କରିପାରୁନାହାନ୍ତି। ତ ଆମେ ଏବେ ପର୍ଯ୍ୟନ୍ତ କାହାକୁ କହିବା ଆଉ? ମାନେ ଆମେ ଖାଲି ବିନୀତ ଅନୁରୋଧ ହିଁ କରିପାରିବା। ସେ ଛୋଟ ଛୁଆ ମାନଙ୍କର ଯୋଉ ଚାଲି ଯାଉଛନ୍ତି, ମୁଁ ଭିଡିଓରେ ଲିଙ୍କ ପଠେଇ ଦଉଛି, ଆପଣ ସେ ଛୋଟ ଛୁଆ ମାନଙ୍କର ଟିକେ ଦୁଃଖ ଟିକେ ବୁଝନ୍ତୁ। ସେ ଯୋଉ ଗାଁ ଲୋକମାନଙ୍କର ଟିକେ ମେଡିକାଲ ଫ୍ୟାସିଲିଟି ହେବା ପାଇଁ ସେମାନେ ଗାଁ ଗୁରାଣ୍ଡି ଉପରେ ଡିପେଣ୍ଡେବଲ ଅଛନ୍ତି। ସେ ଗାଁ ମାନଙ୍କରେ ଏବେ ପ୍ରାଇମେରୀ ସ୍କୁଲ ଖୋଲି ଯାଇଛି, କିନ୍ତୁ ହାଇସ୍କୁଲ ପାଠ ପଢିବା ପାଇଁ, କଲେଜ ପାଠ ପଢିବା ପାଇଁ, ମାନେ ମେଡିକାଲ ଫ୍ୟାସିଲିଟି ପାଇବା ପାଇଁ ସେମାନେ ଗୁରାଣ୍ଡି ଆଣ୍ଡ ବାଳକାଟି ଯିବା ପାଇଁ ତ ଆମକୁ ସେଇ ରାସ୍ତାରେ ହିଁ ସେମାନେ ଉପରେ ଡିପେଣ୍ଡ କରିବାକୁ ପଡୁଛି। ଏବେ ପର୍ଯ୍ୟନ୍ତ ଯଦି ସେ ଗାଁକୁ ରାସ୍ତା ହେଇପାରୁନି, ତାହେଲେ ଆମେ କଣ ଡେଭଲପମେଣ୍ଟ, ବିକାଶ ନାଁରେ ଆମର କଣ ଚାଲିଛି? ତ ମୁଁ କର୍ତ୍ତୃପକ୍ଷଙ୍କୁ, ଯେତେ ବି ଯାହା ରେସ୍ପନ୍ସିବଲ କର୍ତ୍ତୃପକ୍ଷ ଅଛନ୍ତି, ମୁଁ ରିକ୍ୱେଷ୍ଟ କରିବି, ଗାଁ ବୀରନାରାୟଣପୁର ଓ ନୂଆ ଗାଁ ପାଇଁ ଯଥାଶୀଘ୍ର ରାସ୍ତା ସାଙ୍କସନ କରାଯାଉ। ପିଏମଜିବିଏସ୍ୱାଇରେ ଯୋଉଟାକି ଗାଁ ରାସ୍ତା ବନିବା ଦରକାର ଥିଲା, ସେଇ ତରଫରୁ ରାସ୍ତା ବନାଯାଉ ଏଣ୍ଡ ସେ ଲୋକମାନଙ୍କର ସୁବିଧା ଅସୁବିଧା ଟିକେ ବୁଝନ୍ତୁ ସାର୍। ଏତିକି କହି ମୁଁ ରଖୁଛି। ଧନ୍ୟବାଦ, thank you.